ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ଇଚ୍ଛା ହେଲା ଦହିବରା କରିବା ପାଇଁ। ତ ଏଠି ମୁଁ ସୋଦୁଅକୁ ଭଲସେ ଗୋଳା ଗୋଳି କରିକି ରଖିଦେଇଛି। ତ ଦେଖନ୍ତୁ, ଏଠି ସୁଜି ଟିକେ ପକେଇକି ଗୋଳେଇ ଦେଇଛି। କିଛି ଏଥିରେ ପକେଇନି, ଖାଲି ଜିରା ଆଉ ସୁଜି ପଡ଼ିଛି। ତ ଏଠି ତେଲ ଗରମ ହେଇଗଲାଣି। ତ ମୁଁ ଏଠି ବରାକୁ ପକେଇ ସାରିଲିଣି। ଦେଖନ୍ତୁ, ଗୋଟେ ପରେ ଗୋଟେ ବରା ମୁଁ ପକେଇ ଦେଉଛି, କାହିଁକିନା ଆଗକୁ ଦହିବରା କରିବି। ତ ସେଥିପାଇଁ ଆଜି କାହିଁକି ଇଚ୍ଛା ହେଲା ଟିକେ ଦହି, ମାନେ ଓଡ଼ିଶା ଦହିବରା, କଟକ ସ୍ପେଶିଆଲ୍ ଦହିବରା ଖାଇବା ପାଇଁ। ତ ଦେଖନ୍ତୁ, ବରା ଏଠି ପୁରା ସୁନ୍ଦର ସୁନ୍ଦର ହେଇଗଲା। ଏଠି ମୁଁ ପାଣି ରଖିଛି ଲୁଣ ପକେଇକି, ତ ସେ ପାଣିରେ ମୁଁ ତାକୁ ପକେଇଦେଲି। ତ ଏଠି ବରାକୁ ରଖିଦେଲି। ତାପରେ ତରକାରୀ ବି ବରା ଆଗ ଦିନ କରିଥିଲି, ତରକାରୀ ତା ସକାଳୁ କଲି, କାହିଁକିନା ବାସି ବରାଟା ଭଲ ଲାଗିବ। ତ ଏଠି ଦେଖନ୍ତୁ, ତରକାରୀ ପୁରା ରେଡ଼ି ମୋର। ଦହିବରା କାଲିଠୁ ପୁରା ରେଡ଼ି ହେଇକି ରଖିଥିଲି, ସକାଳୁ ଫୁଟଣ ଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଦୁଇ ତିନିଟା ବରା ତାତି ଯାଇଥିଲା, ତ ଆପଣମାନେ ଦେଖିଥିବେ। ଏଠି ଧନିଆ ପତ୍ର ଆଉ ଭେସୁଙ୍ଗା ପତ୍ର କାଟି ଦେଇଛି। ଆଳୁ ଭୁଜି, କାହିଁକିନା ମୁଁ ସେଉ କରିନଥିଲି, ତ ସେଥିପାଇଁ ଆଳୁ ଭୁଜି ମୁଁ ସଜାଡ଼ୁଛି। ତ ଚାଲନ୍ତୁ, ସମସ୍ତଙ୍କୁ ଆଗ ଦେଇଦେବା ଦହିବରା ଖାଇବା ପାଇଁ। ତ ମୁଁ ବି ଆଜି ଟିକେ ସଜବାଜ ହେଇଯାଇଛି, ନୂଆ ଶାଢ଼ୀ ପିନ୍ଧିଛି, ମୁଣ୍ଡରେ ଫୁଲ ଲଗେଇକି ତ ସଜବାଜ ହେଇଯାଇଛି। ତ ଦହିବରା, ସ୍ପେଶିଆଲ୍ ଦହିବରା କେମିତି ହେଇଛି କ'ଣ ପଚାରିକି ବୁଝିବା। ତ ଦହିବରାଟି ମୋର ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଦହିବରା ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ତ ସାର୍ କହିଲେ ପୁରା ବେଷ୍ଟ ହେଇଛି ଆଉ ଦହିବରା କଟକର ଦହିବରା ଭଳିଆ ଲାଗୁଛି। ତ ମମି ବି ଏଠି ଆମର ବସିଛନ୍ତି ଖାଇବା ପାଇଁ। ତ ମମି ଟିଭି ଦେଖୁଛନ୍ତି, ତ ମୁଁ ବାଢ଼ିକି ରଖିଦେଇଛି, ବାବାଙ୍କ ପାଇଁ ବି ରଖିଦେଇଛି। କାହ୍ନା ବାବାକୁ ମୁଁ ଏଠି ଦେଇଦେଇଛି। ଦେଖନ୍ତୁ, କାହ୍ନା ବାବା ଆମର ବସିକି ଖାଉଛି, କହୁଛି ବଢ଼ିଆ ହେଇଛି, ବହୁତ ଭଲ ହେଇଛି। କୁନି ମାଆ ମାନେ ବି ଆମର ଖାଇବେ ଏବେ। ତ ଦେଖନ୍ତୁ, ଏଇଟା ନାନୀ ଗାଁକୁ ଯାଇଥିଲା, ସେଇ ଭିଡ଼ିଓଟା ମୁଁ ବନେଇଥିଲି, ଏବେ ମୁଁ ଆପଣମାନଙ୍କୁ ସେଣ୍ଡ କରୁଛି। ତ ଦେଖନ୍ତୁ, କୁନି ମା ଏଠି ବାପାଙ୍କ କୋଳରେ ବସିକି ସେ ଖାଉଛି। ତ କାହାର ଦହିବରା ପସନ୍ଦ, ନିଶ୍ଚିନ୍ତ ମୋତେ କମେଣ୍ଟ କରନ୍ତୁ। ଆଉ ଘରେ ବି ବନେଇକି, ଅତି ସହଜରେ ବନେଇକି ଆପଣମାନେ ଚାହିଁଲେ ଖାଇପାରିବେ। ତ ସମସ୍ତେ କହିଲେ ଦହିବରା ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟି ମଧ୍ୟ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। ତ ଆଜି ପାଇଁ ଏତିକି, ମୁଁ ବିଦାୟ ନେଉଛି। ଦେଖନ୍ତୁ, ଏଠି କୁନି ମା ମାନେ ବି ବସିକି, ସୋ ଦେଖନ୍ତୁ, ଏଠି କୁନି ମା ଦୁଇ ଜଣ ଯାକ ବି ବସିକି ଖାଇଲେ। କୁନି ମା ଆମର ଖାଲି ବରା ଖାଉଛି, ତରକାରୀ ଖାଉଛି। ସୋ ଦେଖନ୍ତୁ, ଏଠି ମୁଁ ମୋର ବସିକି ଖାଇଦେଲି। ତ ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ମଧ୍ୟ ହେଇଛି। ମୋ ସାଙ୍ଗରେ ବଡ଼ ବି ବସିକି ଖାଉଛି। ସୋ ରହୁଛି, ବାଇ।